ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନକେ ଟେକ୍ନିକାଲ ଗୁଲସନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ସୋ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ୍ ଦେଖିକିନା ଜାଣି ଯାଇଥିବେ ନା। ଆଜିର ଭିଡ଼ିଓରେ ଆମେ କଥା ହେମା ଧାନ ମଣ୍ଡି 2024-25 ବିଷୟରେ। 2024-25 ଆସନ୍ତା ଧାନ ମଣ୍ଡି ଓପନ୍ ହେବାର ଅଛି ଖରିଫ ସିଜନର। ହେଲେ ତାର ଲାଗି ନୂଆ ସରକାର ନୂଆ ନିୟମଟା କରିଛେ, ସେ ଜିନିଷ ବିଷୟରେ ଏଇ ଭିଡ଼ିଓରେ ଆମେ ଜାନମା। ଆପଣମାନେ ପହଲା କରି ଆମର ଚ୍ୟାନେଲକେ ଭିଜିଟ୍ କରିଥିଲେ ନିହାତି ଭାବେ ଚ୍ୟାନେଲକେ ସବସ୍କ୍ରାଇବ କରିଦେଇପାରିବେ, କାହିଁକି ନା ଚାଷବାସ ରିଲେଟେଡ୍ 80% ଭିଡ଼ିଓ ଆମର ଚ୍ୟାନେଲରେ ଆପଣମାନେ ପାଇପାରିବେ ଆଜ୍ଞା। ଦେଖୁନ୍, ଇଏ ହେଉଛି ଆମର ଧାନ ମଣ୍ଡି ଲାଗି ଯାହା ବି ଅପଡେଟ୍ ଆସୁଛେ, ଆମେ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛୁ। ହେଲେ ଦର୍ଶକ ବନ୍ଧୁ, ଯେତେ ବି ଚାଷୀ ଭାଇମାନେ ରେଜିଷ୍ଟର କରିଛନ୍, ରେଜିଷ୍ଟର ହେଇଛନ୍ ଧାନ ମଣ୍ଡିରେ ଧାନ ବିକବାର ଲାଗି, 3100 ଟଙ୍କା ପାଇବାର ଲାଗି, ସେମାନେ ଏଇ ଭିଡ଼ିଓଟା ଦେଖୁନ୍। 3100 ଟଙ୍କା ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ 48 ଘଣ୍ଟାରେ କ୍ରେଡ଼ିଟ୍ ହେବା। ମନେ ରଖୁନ୍, କେତେ ଘଣ୍ଟା? 48 ଘଣ୍ଟା। ହେଲେ 48 ଘଣ୍ଟାରେ କେନ୍ ମାଧ୍ୟମରେ କ୍ରେଡ଼ିଟ୍ ହେବା ବୋଲିକରି କହିଛନ୍ ସରକାର? ସଫା ସଫା କହିଛନ୍ ଯେ ଆପଣମାନଙ୍କର ଦେୟଟା ଡାଇରେକ୍ଟଲି ଆପଣମାନଙ୍କର ଡିବିଟି ମାଧ୍ୟମରେ ପାଇପାରିବେ ଆଜ୍ଞା। କାଣା? ଡିବିଟି ମାଧ୍ୟମରେ ଆପଣମାନେ ପାଇପାରିବେ, ଠିକ୍। ହେଲେ ଭିଡ଼ିଓରେ ଜାନମା ଯେ ଆପଣମାନଙ୍କର ଡିବିଟି ଯଦି ନି ନା ବେଲେ କେନ୍ତା କରି ଆକ୍ଟିଭ କରବେ। ଆର୍ ମୁଇଁ ତ କହୁଛେ, ପ୍ରାୟ 70% ଚାଷୀଙ୍କର ଡିବିଟି ନେଇନା। ଯେନ୍ ଚାଷୀ ଭାଇମାନେ କାଲିଆ ଯୋଜନା ପାଉଥିଲେ ଆରୁ ଯେନ୍ ମାନେ ପିଏମ୍ କିଷାନ ପାଉଥିଲେ, ସେମାନଙ୍କରଟା ଡିବିଟି ଆକ୍ଟିଭ ଅଛେ, ଆର୍ ବାକି ଚାଷୀମାନେ ଡିବିଟି ଆକ୍ଟିଭ ନାଇଁ କରବାର୍। ଆର୍ ଇ ଯେନ୍ ଡିବିଟି ଆକ୍ଟିଭ ନାଇଁ କରବାର୍ ଦ୍ୱାରା ଆପଣମାନଙ୍କର ଅସୁବିଧା କାଣା ହେବା, ସେ ଜିନିଷଟା ଫାର୍ଷ୍ଟ ଜାଣମା, ତାରପରେ ଡିବିଟି କେନ୍ତା କରି ଚେକ୍ କର୍ମା, ସେ ଜିନିଷଟା ଜାଣମା ଆଜ୍ଞା। ଦେଖୁନ୍, ଡିବିଟି ଅଛେ, ଆପଣମାନେ ଛତିଶଗଡ଼ର ଆକାଉଣ୍ଟ ଅଛେ, ଧରିନିଅ ଆପଣମାନଙ୍କର ୱାଇଫ ବୋଲେ ଛତିଶଗଡ଼ ନୁ ଆସିଛେ, ଆପଣମାନେ ଛତିଶଗଡ଼ ନୁ ମ୍ୟାରେଜ କରିଛନ୍। ହେଲେ ଆପଣମାନଙ୍କର ୱାଇଫର ଆଧାର କାର୍ଡ଼ରେ ଛତିଶଗଡ଼ର ବ୍ୟାଙ୍କ ଲିଙ୍କ ଅଛି, ଷ୍ଟେଟ୍ ବ୍ୟାଙ୍କ ଧରିନିଅ, ଯାହା ବି ବ୍ୟାଙ୍କ ହେଉ, ଇ ଆପଣମାନଙ୍କର ୱାଇଫ ଆର ଆଧାର କାର୍ଡ଼ରେ ଡିବିଟି ଲିଙ୍କ ଅଛେ ଛତିଶଗଡ଼ର ଷ୍ଟେଟ୍ ବ୍ୟାଙ୍କ। ହେଲେ ଆପଣମାନେ ଧାନ ବିକୁଛନ୍ ବେଲେ ଛତିଶଗଡ଼ର ଷ୍ଟେଟ୍ ବ୍ୟାଙ୍କରେ ଯିବା। ଆରୁ ଯଦି ଛତିଶଗଡ଼ର ଷ୍ଟେଟ୍ ବ୍ୟାଙ୍କରେ ଯିବା ଆରୁ ନାଁ ଗାଁଟା ଯଦି ମିଷ୍ଟେକ୍ କରୁଛନ୍ ବେଲେ ପଇସା ୱିଡ୍ର କରବାର୍ ଲାଗି ଆପଣମାନକେ ଏଫିଡ ଦୁନିଆଦାରୀ ଏସବୁ ଜିନିଷଟା ଲାଗ୍ବା ଆଜ୍ଞା। ଥିର୍ ଲାଗି ଆପଣମାନକେ କହୁଛୁଁ ଯେ ଆପଣମାନେ ଟିକେ ସଜାଗ ହେଉନ୍। ଦେଖୁଛନ୍, ଏବେ ସୁଭଦ୍ରା ଯୋଜନାରେ କେତେ ହଇରାଣ ହେଉଛନ୍ ଲୋକ। ସୁଭଦ୍ରା ଯୋଜନା ଯେତେବେଲେ ଫର୍ମ ଆପ୍ଲାଏ କଲେ, ସେତ୍କି ବେଲେ କେନ୍ସି ଲୋକ ଧ୍ୟାନ ନାଇଁ ଦେବାର ଯେ ଡିବିଟି ସବୁ ଓକେ ଅଛେ, ମୋର ତ ଫିଙ୍ଗରରେ ପଇସା ୱିଡ୍ର ହଉଛେ, ସବୁ ଓକେ ଅଛେ ବୋଲିକରି ଭାବଲେ। ଯେତେବେଲେ ସୁଭଦ୍ରା ଯୋଜନାର ପଇସା ଆସିଲା ଆରୁ ଡିବିଟି ଦ୍ୱାରା ଫେଲୱାର ହେଲା, ସେତ୍କି ବେଲେ ଜାଣିଲେ ଯେ ହଁ, ବ୍ୟାଙ୍କ ଯିବାକେ ପଡ଼ବା। ତାପରେ ଏବେ ବ୍ୟାଙ୍କରେ ଏତେ ଭିଡ଼ ଲାଗଲା ଯେ ଠିଆ ନାଇଁ ହେଇପାରବାର ଲୋକମାନେ। ସେ ଜିନିଷକେ ଦେଖିକରି ମୁଇଁ ଆପଣମାନକେ ଆଗରୁ ଆଲର୍ଟ କରିଦେଇଛେ ଯେ କାଣା ଆପଣମାନେ କରବେ। ଫାର୍ଷ୍ଟ ଯିବେ, ନିଜ କ୍ରୋମ୍ ବ୍ରାଉଜରରେ ଚେକ୍ କରବାର ଅଛି ଯେ ଆପଣମାନଙ୍କର ଡିବିଟି ଆକ୍ଟିଭ ଅଛି କି ନାଇଁ ନା ବୋଲିକରି। କ୍ରୋମ୍ ବ୍ରାଉଜରରେ ଯାଇକରି NPCI search କରିଦେବେ, ଠିକ୍। କାଣା? NPCI। ତାରପରେ ଆପଣମାନେ ଦେଖିପାରୁଥିବେ, ଫାର୍ଷ୍ଟ ଲିଙ୍କ ଆସୁଛେ NPCI ବୋଲିକରି। କାଣା? NPCI। ଯେ NPCI ରେ ଆପଣମାନେ କ୍ଲିକ୍ କରିବେ। NPCI ରେ ଯେନ୍ତା କରି ଆପଣମାନେ କ୍ଲିକ୍ କରୁଛନ୍ ମୋର ଭାଇମାନେ, ମୋର ଚାଷୀ ଭାଇମାନେ, ଇ ପ୍ରକାର ଡ୍ୟାସବୋର୍ଡଟା ଆସିଯିବା ଆପଣମାନଙ୍କର ସାମ୍ନାରେ। ତାରପରେ ଇନେ ବହୁତ ସାରା ଅପସନ୍ ଅଛି, ପ୍ରଡକ୍ଟ, କନଜ୍ୟୁମର, ମିଡ଼ିଆ, ଟେଚ୍ ଫେଣ୍ଟେଚ୍, ତାପରେ ଡେଭଲପମେଣ୍ଟ, ବିଜନେସ୍। ଆରେ ଆମକେ କ୍ଲିକ୍ କରବାର ଅଛି ସେକେଣ୍ଡରେ। ସେକେଣ୍ଡରେ କାଣା ଅଛେ? ସେକେଣ୍ଡରେ ଅଛି କନଜ୍ୟୁମର। ସେଇ କନଜ୍ୟୁମରରେ ଆମକେ କ୍ଲିକ୍ କରବାର ଅଛି। କନଜ୍ୟୁମର କ୍ଲିକ୍ କଲା ପରେ ଆଉ ଆସିଯିବା ଆମର ଛଅଟା ଅପସନ୍। ଯେ ଛଅଟା ଅପସନ୍ ମଧ୍ୟରୁ ଆମକେ ଯିବାର ଅଛି ଭାରତ ଆଧାର ସିଡିଂ ଏନେବଲର ଅପସନରେ। କାଣା? ଭାରତ ଆଧାର ସିଡିଂ ଏନେବଲର ଅପସନରେ ଆମକେ ଯିବାର ଅଛି। ଏଇ ଅପସନରେ ଆପଣମାନେ କ୍ଲିକ୍ କରିଦେବେ। ଆରାମସେ ବୁଝୁନ୍, ଆରାମସେ ଆପଣମାନକେ ବୁଝେଇ ଦଉଛେ। ଇ ପ୍ରକାର ଡ୍ୟାସବୋର୍ଡ ଆସବା, ଟିକେ ୱେଟିଂ କରବେ। ଦେଖୁନ୍, ଇ ପ୍ରକାର ଆଲା। ତାରପରେ ଇତେ ହଉଛି ଆପଣମାନଙ୍କର ଆଧାର ସିଡିଂ କରବାର ଲାଗି ଯାହାକି ଇନେ ଅପସନଟା ଇନେ ପ୍ରତ୍ୟେକ ବ୍ୟାଙ୍କ ନେଇ ଦେବାର। ଦେଖୁନ୍, ଷ୍ଟେଟ୍ ବ୍ୟାଙ୍କ ବି ନେଇ ଦେବାର, ଆରୁ ପଞ୍ଜାବ ବ୍ୟାଙ୍କ ଦେଇଛେ, ବ୍ୟାଙ୍କ ଅଫ ବରୋଦା ଦେଇଛେ, ସବୁ ଯେ ବ୍ୟାଙ୍କଟା ଦେଇଛେ, ଠିକ ଅଛେ। ଆନ୍ଧ୍ରା ବ୍ୟାଙ୍କ ଦେଇଛେ, ତାପରେ ମହାରାଷ୍ଟ୍ର ବ୍ୟାଙ୍କ ଦେଇଛେ, କାନାରା ବ୍ୟାଙ୍କ, ଇଣ୍ଡିଆ ଓଭରସିଜ, କର୍ଣ୍ଣାଟକା, ତାପରେ ମିଜୋରାମ ଆସିଗଲା, ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ ଆସିଗଲା, ତାପରେ ଉତ୍କଳ ଗ୍ରାମୀଣ ବ୍ୟାଙ୍କ। ଦେଖୁନ୍, ଯାହାକି ନୂଆ ଅପଡେଟ୍ ଆସିଛେ, ବହୁତ ଲୋକ ଉତ୍କଳ ଗ୍ରାମୀଣ ବ୍ୟାଙ୍କ କେ ହଇରାଣ ହେଉଥିଲେ, ଇନେ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ବି ଆସିଗଲା, ସବୁ ବ୍ୟାଙ୍କ ଆସିଲା, ଠିକ ଅଛେ। କେନ୍ତା କରି ଲିଙ୍କ କରବେ ତାର ଲାଗି ଆଉ ସେପାରେଟ ଗୋଟେ ଭିଡ଼ିଓଟା ହେବା। ଦେଖୁନ୍, ଏବେ ଦେଖମା ଡିବିଟି ଚେକର ବେଲେ ଡିବିଟି ଚେକ୍ ଲାଗି ଆପଣମାନକେ ଇନେ କ୍ଲିକ୍ କରବାର ଅଛି। ରାଇଟ୍ ଆଡ଼େ ଦେଖୁନ୍, ମୁଇଁ ଯେନ୍ ହିସାବେ କହୁଛେ କାଣା ଡିବିଟି ଇ ଯେନ୍ ଅଛି, ଇନେ ଆପଣମାନେ ଟଚ୍ କରବେ। ଇନେ ଟଚ୍ କଲା ପରେ ଦର୍ଶକ ବନ୍ଧୁ, ଆପଣମାନେ ଇନେ ଚାରିଟା ଅପସନ୍ ଦେଖବାକେ ମିଳିଯିବ ଆପଣମାନକେ। ଫାର୍ଷ୍ଟ is request for Aadhaar seeding, first ଆମେ ଯେନ୍ ଅଛୁ ଏବେ। ତାରପରେ ଚେକ୍ your service status, ଯେନ୍ ଆପଣମାନେ ରିକ୍ୱେଷ୍ଟ କରିଥିଲେ। ତାପରେ get Aadhaar mapping status, Aadhaar mapping history, କେନ୍ କେନ୍ ବ୍ୟାଙ୍କରେ ଆପଣମାନଙ୍କର ଆଧାର ସିଡିଂ ହେଇଥିଲା। ଏବେ ଆମକେ ଯିବାର ଅଛି ସେକେଣ୍ଡ ଲାଷ୍ଟ ଅପସନ୍, ଯେନ୍ ଅପସନ୍ର ନାଁ ହେଉଛି କାଣା ଆଧାର ମ୍ୟାପିଂ ଷ୍ଟାଟସ୍। ଇନେ ଆପଣମାନେ କ୍ଲିକ୍ କରବେ ଆଜ୍ଞା। ଇନେ କ୍ଲିକ୍ କଲା ପରେ କାଣା କରବେ? ଇନେ ଆପଣମାନଙ୍କର ଆଧାର ନମ୍ବରଟା ଦେବେ, ଠିକ୍। ଇନେ ଆପଣମାନଙ୍କର ଆଧାର ନମ୍ବର ଦେବେ। ଇ କ୍ୟାପଚା କୋଡ୍ କେ ଆପଣମାନକେ ତଲକେ ଫିଲ୍ଅପ୍ କରବାର ଅଛି। କ୍ୟାପଚା କୋଡ୍ ଉପରେ ଯେନ୍ ଦିଶୁଛେ, ସେ କ୍ୟାପଚା କୋଡ୍ କେ ଇନେ ଫିଲ୍ଅପ୍ କରବେ ଆରୁ ଚେକ୍ ଷ୍ଟାଟସ୍ ରେ କ୍ଲିକ୍ କରବେ। ଆସୁନ୍, ଚେକ୍ କରିକି ଦେଖି ଦେଉଛେ। ଦେଖୁନ୍ ଦର୍ଶକ ବନ୍ଧୁ, ଯେତେବେଲେ ଆପଣମାନେ ଓଟିପିଟା ଏଣ୍ଟର କରୁଛନ୍, ଓଟିପି ଯିବା ଆପଣମାନଙ୍କର ଯେନ୍ ମୋବାଇଲ ନମ୍ବର ଆଧାର କାର୍ଡ ଲିଙ୍କ ଅଛେ। ତାରପରେ ଫାଇନାଲି ଆପଣମାନେ କାଣା କରବେ? ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ଠିକ୍, କାଣା କରବେ ମନେ ରଖୁନ୍, ସବମିଟ୍ରେ ଆପଣମାନେ କ୍ଲିକ୍ କରବେ। ସବମିଟ୍ରେ କ୍ଲିକ୍ କଲା ପରେ ଦେଖୁନ୍ ଦର୍ଶକ ବନ୍ଧୁ, ଆପଣମାନଙ୍କର ଇ ପ୍ରକାର ଡ୍ୟାସବୋର୍ଡ ଆସିଯିବା। କାଣା ଆସୁଛେ ଇନେ? ଇନେ ଆସୁଛେ ଆପଣମାନଙ୍କର ଲାଷ୍ଟ ଅପଡେଟ୍ ଡେଟ୍, ଯାହାକି 23 ଅପ୍ରେଲ 2023ରେ, ଠିକ୍ ଅଛି, 11 ଅପ୍ରେଲ 2023ରେ ଅପଡେଟ୍ ହେଇଛେ। ତାପରେ ଇନେ ଏସ୍ ଥିବାର ଦରକାର, ଠିକ୍ ଅଛେ, ଯାହାକି କଷ୍ଟମର କନସେଣ୍ଟ ଷ୍ଟାଟସ୍ରେ ଇନେ ଏସ୍ ଥିବାର ଦରକାର। ତାପରେ ଡେଟ୍ଟା ଥିବା ଦରକାର, ତାପରେ ଓଡି ଫ୍ଲାଗଟା ଏନ୍ ଥିବା ଦରକାର। ତାପରେ ଦେଖୁନ୍, ଇନେ ସବୁ ଜିନିଷଟା ଅଛେ, ଠିକ୍ ଅଛେ, ଓଡି ଆଭେଲେବଲ୍ ବି ଅଛେ, ଯେ ସବୁ ଜିନିଷ ଆପଣମାନେ ଇନେ ପାଇପାରବେ ଆଜ୍ଞା, ଠିକ୍। ଯେ ଇନେ ଦେଖୁନ୍, ଆପଣମାନଙ୍କର ସବୁ ଜିନିଷଟା ହେଲା। ଇନେ ବ୍ୟାଙ୍କ ଡିବିଟି ଏନେବଲର ଲେଖା ହେଇଛେ, ଦେଖିପାରୁଥିବେ, ଡିବିଟି ଏନେବଲର ଲେଖା ହେଇଛେ, ଡିବିଟି ଅଛେ, ଏନେବଲ ଡିବିଟି। ତାରପରେ ବ୍ୟାଙ୍କର ନାଁ ବି ଅଛି, ବ୍ୟାଙ୍କର ନାଁ ବି ଆସିଯିବା। ଇନେ ବ୍ୟାଙ୍କର ନାଁ ଯଦି ଶୋ ହେଉଛେ ବେଲେ ଜାନବେ ଯେ ଆପଣମାନଙ୍କର ଡିବିଟି ଆକ୍ଟିଭ ଅଛେ। ଯଦି ବ୍ୟାଙ୍କର ନାଁ ଶୋ ଟୋଟାଲି ନାଇଁ ହେବାର ବେଲେ ଜାନବେ ଯେ ଆପଣମାନଙ୍କର ଡିବିଟି ନାଇଁ ନା। ଆରୁ କେନ୍ତା କରି ଡିବିଟି କରସନ୍, ସବୁ ଜିନିଷଟା ନେକ୍ସଟ ଭିଡ଼ିଓରେ ଜାନମା। ଆଜିର ଲାଗି ଏତ୍କି, ଆଉ ଭେଟ ପଡ଼ମା ନୂଆ ଭିଡ଼ିଓ ସଙ୍ଗେ। ବହୁତ ବହୁତ ଧନ୍ୟବାଦ। କିଛି ବି ଡାଉଟ୍ ଥିଲେ ଡାଇରେକ୍ଟଲି କମେଣ୍ଟ କରୁନ୍ ଆଉ ଭିଡ଼ିଓ ଲାଇକ୍ କରିକି ସେୟାର କରୁନ୍।